ନାଟୋ ସହଯୋଗୀ ଦେଶ ବ୍ରିଟେନ ସହ ମିଶି ୟେମେନରେ କରିଛି ଆଟାକ୍। ଆତଙ୍କୀ ସଂଗଠନ ହୁତି ସମୁଦ୍ରରେ ପଣ୍ୟବାହୀ ଜାହାଜ ଉପରେ ଲଗାତାର ଆକ୍ରମଣ କରୁଥିବାରୁ ଆମେରିକା ଏଭଳି ଜବାବ ଦେଇଛି। 13ଟି ଲୋକେସନ ଉପରେ ଆମେରିକା ଏବଂ ବ୍ରିଟେନ ଆକ୍ରମଣ କରିଥିବା ଜଣାପଡ଼ିଛି। ଲୋହିତ ସାଗରରେ ଜାହାଜ ବିରୋଧରେ ଲଞ୍ଚ କରିବାକୁ ପ୍ରସ୍ତୁତ ହୋଇଥିବା 6ଟି ହୁତି ଆଣ୍ଟି ଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର ବିରୋଧରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଫୋର୍ସ ଆତ୍ମରକ୍ଷା ପାଇଁ ଷ୍ଟ୍ରାଇକ୍ କରିଛି। ଆମେରିକାର ସୈନ୍ୟବାହିନୀ ୟେମେନର ହୁତି ନିୟନ୍ତ୍ରିତ ଅଞ୍ଚଳରେ କ୍ରୁଜ୍ କ୍ଷେପଣାସ୍ତ୍ର ଚିହ୍ନଟ କରିଥିଲେ। ଆମେରିକା ଏବଂ ବ୍ରିଟେନର ମିଳିତ ଆକ୍ରମଣକୁ ଆଉ କିଛି ଦେଶ ସହାୟତା କରିଥିବା ଜଣାପଡ଼ିଛି। ଗତକାଲି ଇରାକ ଏବଂ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା, ଯେଉଁଥିରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା। ଆକ୍ରମଣରେ ସିରିଆର 18 ଜଣ ଆତଙ୍କୀ ନିହତ ହୋଇଥିଲେ। 85ରୁ ଅଧିକ ଠିକଣାକୁ ଟାର୍ଗେଟ କରିଥିଲା ଆମେରିକା। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଅପରେସନ, ଯେଉଁଥିରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନକୁ କରାଯାଇଥିଲା ଟାର୍ଗେଟ, ଯେଉଁଥିରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଆକ୍ଟିଭ ଥିବା ନେଇ ଦାବି କରିଥିଲା ଆମେରିକା। ବିଶେଷ କରି ସିରିଆର 4ଟି ସାଇଟ୍ ଏବଂ ଇରାକର 3ଟି ସାଇଟ୍ରେ ହୋଇଥିଲା ଅପରେସନ। 125ରୁ ଅଧିକ ପଏଣ୍ଟକୁ ବାଛିଥିଲେ ଆମେରିକା ସେନା। ବିଭିନ୍ନ କାର୍ଗୋ ସିପିଂ କମ୍ପାନୀ ହୁତିମାନଙ୍କ ଆକ୍ରମଣର ଭୟ ଯୋଗୁଁ ଲୋହିତ ସାଗର ମାର୍ଗ ଗ୍ରହଣ କରିବା ବନ୍ଦ କରିଦେଇଥିଲେ। ଗତ ନଭେମ୍ବର ପରଠାରୁ ଇରାନ ସମର୍ଥିତ ହୁତି ସଂଗଠନ କ୍ଷେପଣାସ୍ତ୍ର ତଥା ଡ୍ରୋନ୍ ସାହାଯ୍ୟରେ ଲୋହିତ ସାଗରରେ ଅନେକ ଜାହାଜ ଏବଂ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ବିକ୍ରମ ପରିଜା ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ, ଗତକାଲି ସ୍ଥାନୀୟ ସମୟ ଅର୍ଥାତ୍ ସାନା ମାନେ ସ୍ଥାନୀୟ ୟେମେନର ସାନାରେ ଯୋଉ ସମୟ ସନ୍ଧ୍ୟା 7ଟା 20 ମିନିଟରେ ଏ ଆକ୍ରମଣ ଘଟିଛି ଏବଂ ଏଇ ସମୟରେ ପ୍ରାୟ ୟୁଏସ ର ଯୋଉ ସେଣ୍ଟ୍ରାଲ କମାଣ୍ଡର ଯୋଉ ମିଲିଟାରୀ ଜାହାଜ ଗୁଡିକ ଅଛି, ସେ ହୁତିଙ୍କ କବଳରେ ଥିବା ଆଣ୍ଟିସିପ୍ କ୍ରୁଜ ମିସାଇଲ ଗୁଡିକୁ ଧ୍ୱଂସ କରିଛନ୍ତି। ଏବଂ ଏଇ ଯୋଉ କ୍ରୁଜ ମିସାଇଲ ଗୁଡିକ ରେଡ୍ ସିରେ ଅନ୍ୟ ଜାହାଜକୁ ଆଟାକ୍ କରିଥାନ୍ତା ବୋଲି ଯାହା ୟୁଏସ ର ମିଲିଟାରୀ କହିଛି। ଏବଂ ଏଇ ଯୋଉ 6ଟି କ୍ରୁଜ ମିସାଇଲକୁ ସେମାନେ ନଷ୍ଟ କରିଛନ୍ତି, ଏଗୁଡିକ ରେଡ୍ ସିରେ ଯୋଉ ଜାହାଜ ଚଳାଚଳ ହଉଥିଲେ ସେଗୁଡିକୁ ଟାର୍ଗେଟ କରୁଥିଲା ଏବଂ ପୂର୍ବରୁ ମଧ୍ୟ ଏମାନେ ଅନେକ ଜାହାଜକୁ ଟାର୍ଗେଟ କରିଛନ୍ତି। ଆମେରିକାର କହିବା କଥା ଯେ ଆମେରିକୀୟ ଜାହାଜର, ଆମେରିକୀୟ ନୌସେନାର, ଆମେରିକୀୟ ପତାକା ଥିବା ମର୍ଚେଣ୍ଟ ଭେସେଲ ଗୁଡିକର ସ୍ୱଚ୍ଛନ୍ଦରେ ଯିବା ଆସିବା କରିବା ପାଇଁ ଏହି ଆକ୍ରମଣ ନିହାତି ଦରକାର ଥିଲା ଏବଂ ଆଗକୁ ମଧ୍ୟ ଏହି ଆକ୍ରମଣ ଜାରି ରହିବ। ଆପଣଙ୍କ ମନେ ଥିବ, ନିକଟରେ ଯେତେବେଳେ ହୁତି ମାନେ ଆମେରିକାର ଗୋଟେ ଆଡ୍ଡା ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଆମେରିକାର ଗୋଟେ ଜାହାଜକୁ ଟାର୍ଗେଟ କରିଥିଲେ, ସେତେବେଳେ ଆମେରିକାର କିଛି ନୌସୈନିକ ଆହତ ହୋଇଥିଲେ ଏବଂ ୟା ପରେ ଆମେରିକା କହିଥିଲା ଯେ ଏହାର ଜବାବ ଦିଆଯିବ ଏବଂ ସେଥିପାଇଁ ଲଗାତାର ଦ୍ୱିତୀୟ ଦିନ ଧରି ଏ ପ୍ରକାର ଆକ୍ରମଣ ଜାରି ରହିଛି। ଅନ୍ୟପକ୍ଷରେ ଆମେ ଯଦି ଅନ୍ୟପକ୍ଷରେ କହିବା ଯେ ୟୁକେ ପକ୍ଷରୁ ମଧ୍ୟ ଆକ୍ରମଣ ହେଇଛି। ୟୁକେ ର ଯୋଉ ସେନା ରହିଛି, ସିଏ ଅଷ୍ଟ୍ରେଲିଆ, ବାହାରିନ, କାନାଡା, ଡେନମାର୍କ ଆଉ ନେଦରଲ୍ୟାଣ୍ଡ ଓ ନ୍ୟୁଜିଲାଣ୍ଡ ସହିତ ମିଶିକରି ଅଲଗା ଗୋଟେ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଯୋଉଥିରେ ପାଖାପାଖି 36 ଜାଗାକୁ ହୁତିଙ୍କ କବଳର, ହୁତିଙ୍କର ଯୋଉ ଆଡ୍ଡା ଥିବା 36ଟି ସ୍ଥାନକୁ ଟାର୍ଗେଟ କରାଯାଇଛି। ଏବଂ ଏଇ ସବୁ ଯୋଉ 36ଟି ଆଡ୍ଡା 13ଟା ଭିନ୍ନ ଭିନ୍ନ ସହରରେ ବା ଭିନ୍ନ ଭିନ୍ନ ସ୍ଥାନରେ ରହିଛି ଏବଂ ଏଥିରେ ପାଖାପାଖି ଅନେକ ହୁତି ବିଦ୍ରୋହୀ ପ୍ରାଣ ହରାଇଥିବା କଥା କୁହାଯାଉଛି। ତେବେ ଏକ୍ଜାକ୍ଟଲି କେତେ, ସେ ସମ୍ପର୍କରେ ବିଶେଷ ଖବର ଆସିନାହିଁ। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି, ଆମେରିକା ହଉ କି ତାର ସହଯୋଗୀ ରାଷ୍ଟ୍ରମାନେ ହଉ, ଏମାନେ ହୁତି ବିଦ୍ରୋହୀଙ୍କ ବିରୋଧରେ ଜୋରଦାର ଆକ୍ରମଣ ଆରମ୍ଭ କରିଛନ୍ତି ଏବଂ ସେମାନେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଲୋହିତ ସାଗରରେ ସମସ୍ତ ଜାହାଜ ଚଳାଚଳ ଉପରେ ଗୋଟେ ପ୍ରକାରର ବିପଦର କଳା ବାଦଲ ଗୋଟେ ଆସିଥିଲା, ତାକୁ ଏଡେଇବା ପାଇଁ ବା ତାର ମୁକାବିଲା କରିବା ପାଇଁ ଏ ଧରଣର ପଦକ୍ଷେପ ନେଉଛି।
ବିଲକୁଲ, ପୁଣି ଆମେରିକା ଯୋଉ ଆକ୍ରମଣ କରିଛି, ଏଥର ନାଟୋ ସହଯୋଗୀ ଦେଶ ବ୍ରିଟେନ ସହିତ ମିଶିଛି ଏବଂ ୟେମେନରେ ଆଟାକ୍ କରାଯାଇଛି। ଆତଙ୍କୀ ସଂଗଠନ ହୁତି ସମୁଦ୍ରରେ ଯୋଉ ପଣ୍ୟବାହୀ ଜାହାଜ ଉପରେ ଲଗାତାର ଆକ୍ରମଣ କରୁଥିବା ଆମେରିକା ଏହାର ଗୋଟେ ବଡ଼ ଜବାବ ଦେଇଛି ବୋଲି ଆମେ କହିପାରିବା। 13ଟି ଲୋକେସନ ଉପରେ ଆମେରିକା ଏବଂ ବ୍ରିଟେନ ଆକ୍ରମଣ କରିଥିବା ଜଣାପଡ଼ିଛି। ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।